ବଲାଙ୍ଗୀର ପ୍ରତିଷ୍ଠିତ ରାଜ ପରିବାର ବିରୋଧରେ ଘରୋଇ ହିଂସା ଅଭିଯୋଗ। ଅନଙ୍ଗ ଉଦୟ ସିଂଦେଓଙ୍କର ସାନ ପୁଅ ଅର୍କେଶ ସିଂଦେଓଙ୍କର ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ସିଂ। ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ସହିତ ମାରପିଟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ନାତୁଣୀ। ଅଦ୍ରିଜା ତାଙ୍କ ପରିବାର ସହିତ ଏବେ ଉତ୍ତରାଖଣ୍ଡରେ ରହୁଥିବା ବେଳେ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଉତ୍ତରାଖଣ୍ଡ ଡିଜିପି ପୁରା ଘଟଣାର ତଦନ୍ତ ଦାୟିତ୍ୱ ଡେରାଡୁନ ଏସ୍ପିଙ୍କୁ ଦେଇଥିବା ସୂଚନା ମିଳିଛି। ଅର୍କେଶ ଏକଦା ସୁପାରି ଦେଇ ଅଦ୍ରିଜାଙ୍କୁ ହତ୍ୟା ପାଇଁ ମଧ୍ୟ ଉଦ୍ୟମ କରିଥିବା କଥା ଅଭିଯୋଗ କରିଛନ୍ତି ଅଦ୍ରିଜା। ସେପଟେ ଅଦ୍ରିଜାଙ୍କ ଏଭଳି ଅଭିଯୋଗ ନେଇ ଅର୍କେଶ ସିଂଦେଓଙ୍କ କିମ୍ବା ତାଙ୍କ ପରିବାର ପକ୍ଷରୁ କାହାରି ବି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ପ୍ରତିଷ୍ଠିତ ରାଜ ପରିବାର ବିରୋଧରେ ଏଭଳି ଭାବରେ ଏକ ସାଂଘାତିକ ଅଭିଯୋଗ ଆସୁଛି, ଘରୋଇ ହିଂସା ଅଭିଯୋଗ ଆସୁଛି। ଅନଙ୍ଗ ଉଦୟଙ୍କର ସାନ ପୁଅ ଅର୍କେଶ ସିଂଦେଓଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ସିଂ। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବଡ଼ ଘର ବଡ଼ ଗୁମର କଥା, କିନ୍ତୁ ଏ ଗୁମର କଥା ଘର ଭିତରେ ନ ରହି ବର୍ତ୍ତମାନ ପଦାରେ ପଡ଼ିଛି ଏବଂ ସବୁଠୁ ବଡ଼ କଥା କି ବଲାଙ୍ଗୀର ପ୍ରତିଷ୍ଠିତ ରାଜ ପରିବାରର ବିରୋଧରେ ଏଭଳି ଏକ ହିଂସା ଅଭିଯୋଗ ଆସୁଛି, ଘରୋଇ ହିଂସା ଅଭିଯୋଗ। ମନୋରଞ୍ଜନ।
ରଶ୍ମି, ଦେଖନ୍ତୁ, ଦିନ ଥିଲା ଏମାନେ ବଲାଙ୍ଗୀର ରାଜନୀତିର ଗୋଟେ କେନ୍ଦ୍ରବିନ୍ଦୁ ଥିଲେ ଏବଂ ବଲାଙ୍ଗୀର ରାଜନୀତିର କ୍ଷମତା କେନ୍ଦ୍ର ଥିଲେ ବଲାଙ୍ଗୀରର ରାଜ ପରିବାର। କିନ୍ତୁ ଗତ 3-4 ମାସ ଧରିକି ଏ ଘଟଣା ନେଇକି ଚର୍ଚ୍ଚା ହେଉଥିଲା ଯେ ଅର୍କେ ସିଂଦେଓଙ୍କର ତାଙ୍କ ପତ୍ନୀ ସହିତ ବିବାହ ବିଚ୍ଛେଦ ନେଇକି ମାମଲା ଚାଲିଛି। କିନ୍ତୁ ଗତ 2 ଦିନ ଧରିକି ଯୋଉ ପ୍ରକାରର ଗଣମାଧ୍ୟମରେ, ସୋସିଆଲ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି ଏବଂ ଉତ୍ତରାଖଣ୍ଡର ବିଭିନ୍ନ ଟିଭି ଚ୍ୟାନେଲରେ ଏ ନେଇକି ଖବର ହେଇଛି ଯେ ଗତକାଲି ଯେ ଅନ୍ଦ୍ରିଜା ମଞ୍ଜରୀ ସିଂଦେଓ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ, ସିଏ ଯାଇକି ଥାନାରେ ମାମଲା ରୁଜୁ କରିଛନ୍ତି, ତାଙ୍କୁ ମାରପିଟ କରାଯାଇଛି। ଏବେ ଆଉ ବଡ ଘର ବଡ ଗୁମର କଥା ରହିନି, ଏ ବଡ ଘର ବାହାର କଥା ହେଇଯାଇଛି, ବାହାରକୁ ଆସିଯାଇଛି। ଏବଂ ସେ ନିଜେ ତାଙ୍କର ଯେ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓ, ଯିଏକି ବିଗତ 2019 ନିର୍ବାଚନରେ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ହେଇଥିଲେ ବିଜେଡି, ତାଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି, ତାଙ୍କୁ ମାରପିଟ କରିଛନ୍ତି ବୋଲି ଅନ୍ଦ୍ରିଜା ଅଭିଯୋଗ କରିଛନ୍ତି। ତ ଇଏ ଅଭିଯୋଗ ନେଇକି ଯଦିଓ ଅର୍କେଶ ସିଂଦେଓଙ୍କ ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ ରାଜାଘର କଥା ବାହାରକୁ ଆସିଛି ଏବଂ ଏ ନେଇକି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଇଛି ଏବଂ ଶୁଣାଯାଉଛି ଯେ ଆଉ କିଛି ଦିନ ପରେ ଅନ୍ଦ୍ରିଜା ହୁଏତ ବଲାଙ୍ଗୀର ଆସିପାରନ୍ତି ଏବଂ ବଲାଙ୍ଗୀର ଆସିକି ମଧ୍ୟ ତାଙ୍କ ଜିନିଷପତ୍ର ନେଇପାରନ୍ତି। ତ ଯୌତୁକ ନିର୍ଯାତନାକୁ ନେଇକି ଇଏ ମାମଲା ହେଇଥିବା, ଇଏ ଘଟଣା ଆରମ୍ଭ ହେଇଥିବା ଯାହା ଅନ୍ଦ୍ରିଜା ତାଙ୍କ ପ୍ରତିକ୍ରିୟାରେ ଦେଇଛନ୍ତି ଏବଂ ବିଭିନ୍ନ ଉତ୍ତରାଖଣ୍ଡର ବିଭିନ୍ନ ଗଣମାଧ୍ୟମ ଏବଂ ଜାତୀୟ ଗଣମାଧ୍ୟମରେ ଯାହା ଖବର ପ୍ରକାଶିତ ହେଇଛି ଯେ ଅନ୍ଦ୍ରିଜାଙ୍କୁ ଦୀର୍ଘ ଦିନ ଧରିକି ରାଜା ଘରେ ଟର୍ଚର କରୁଥିଲେ, ନିର୍ଯାତନା ଦେଉଥିଲେ ଏବଂ ପରିଶେଷରେ ଗତକାଲି ମାଡ଼ ମରାଯାଇଛି ବୋଲି ସେ ପୋଲିସରେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ନେଇକି ନା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର କିମ୍ବା ଅର୍କେଶ ନାରାୟଣ ସିଂଦେଓଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି।
ମନୋରଞ୍ଜନ, ୟା ଭିତରେ ଗୋଟିଏ କଥା ସେ ମଧ୍ୟ କହିଛନ୍ତି ଯାହା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି ଅର୍କେଶ ଏକଦା ତାଙ୍କୁ ସୁପାରି ଦେଇ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିବା ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ସେ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି। ଅର୍କେଶ ନାରାୟଣ ସିଂଦେଓଙ୍କ ଡେରାଡୁନ ସ୍ଥିତ ବାସଭବନରେ ହରି ସିଂ ଏବଂ ଅନ୍ୟ କର୍ମଚାରୀ ସେ ମାଡ଼ ମାରିଛନ୍ତି, ତାଙ୍କ ଶାଢୀ ମଧ୍ୟ ପିନ୍ଧିଥିବା ଶାଢୀ ଚିରି ଯାଇଛି, ଏ ନେଇକି ଆଇଜିକୁ ମଧ୍ୟ ଅବଗତ କରିଥିବା ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଅପରପକ୍ଷର ପ୍ରତିକ୍ରିୟା ଆସିନାହିଁ, ଆମେ ଏ ନେଇକି ନିର୍ଯାସରେ ପହଞ୍ଚି ପାରିବା ନାହିଁ। କିନ୍ତୁ ଅନ୍ଦ୍ରିଜା ମଞ୍ଜରୀ ସିଂଦେଓ ଏ ନେଇକି ଗୁରୁତର ଭାବରେ ଅଭିଯୋଗ କରିଛନ୍ତି ରାଜାଘର ପରିବାର ତଥା ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ। ଏ ନେଇକି ଉତ୍ତରାଖଣ୍ଡରେ ମାମଲା ମଧ୍ୟ ସେ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି। ମାମଲା କଣ ରହୁଛି କିଛି ଜଣାପଡିନାହିଁ ଏବଂ ଅର୍କେଶ ନାରାୟଣ ସିଂଦେଓଙ୍କ ପ୍ରତିକ୍ରିୟା ଜଣାପଡେ।
ଉତ୍ତରାଖଣ୍ଡ ପୋଲିସ ଏପର୍ଯ୍ୟନ୍ତ କଣ ପଦକ୍ଷେପ କିଭଳି ଭାବରେ ନେଇଛି, କିଭଳି ଭାବରେ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ଅନ୍ଦ୍ରିଜା ସିଂଦେଓ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ତାଙ୍କୁ ସପୋର୍ଟ କରୁ, ସହଯୋଗ କରୁନି। ସେ କହୁଛନ୍ତି ପୋଲିସ ଏ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇନାହିଁ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ଅନ୍ଦ୍ରିଜା ଅସନ୍ତୁଷ୍ଟ ଅଛନ୍ତି। ଅନ୍ଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ ଏବଂ ସେ ଯୌତୁକ ନିର୍ଯାତନା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏ ନେଇକି ପୋଲିସରେ, ଉତ୍ତରାଖଣ୍ଡ ପୋଲିସରେ ଅଭିଯୋଗ ଦାଖଲ କରିଛନ୍ତି। କିନ୍ତୁ ଅପରପକ୍ଷରେ ନା ଅର୍କେଶ ସିଂହ କିମ୍ବା ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ମନୋରଞ୍ଜନ ମଧ୍ୟ କହୁଥିଲେ କି ବଡ଼ ଘର ବଡ଼ ଗୁମର କଥା, କିନ୍ତୁ ଇଏ ଗୁମର କଥା ବର୍ତ୍ତମାନ ପଦାରେ ପଡ଼ିଛି। ଏବଂ ତାଙ୍କ ଘରର ଯେ ଦେଖିବା ଯେ ବୋହୂ, ସିଏ ଅଭିଯୋଗ ଆଣିଛନ୍ତି ଘରୋଇ ହିଂସାର ଅଭିଯୋଗ। ବଲାଙ୍ଗୀରର ପ୍ରତିଷ୍ଠିତ ରାଜ ପରିବାର ବିରୋଧରେ ଘରୋଇ ହିଂସା ଅଭିଯୋଗ ଆସୁଛି। ଅନଙ୍ଗ ଉଦୟ ସିଂଦେଓଙ୍କର ସାନ ପୁଅ ଅର୍କେଶ ସିଂଦେଓଙ୍କର ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ସିଂଦେଓ। ଏବଂ ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ, ତା ସହିତ ମାରପିଟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ନାତୁଣୀ। ଅଦ୍ରିଜା ତାଙ୍କ ପରିବାର ସହିତ ଏବେ ଉତ୍ତରାଖଣ୍ଡରେ ରହୁଥିବା ବେଳେ ଡେରାଡୁନ ଥାନାରେ ସେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟି ସେ ନ୍ୟାୟ ମାଗିଛନ୍ତି ଏବଂ ଉତ୍ତରାଖଣ୍ଡ ଡିଜିପି ପୁରା ଘଟଣାର ତଦନ୍ତ ଦାୟିତ୍ୱ ଡେରାଡୁନ ଏସ୍ପିଙ୍କୁ ଦେଇଥିବା ସୂଚନା ମିଳିଛି। ତେବେ ଅର୍କେଶ ଏକଦା ସୁପାରି ଦେଇ ଅଦ୍ରିଜାଙ୍କୁ ହତ୍ୟା ପାଇଁ ମଧ୍ୟ ଉଦ୍ୟମ କରିଥିବା କଥା ଅଭିଯୋଗ କରିଛନ୍ତି। ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଦ୍ରିଜା। ସେପଟେ ଅଦ୍ରିଜାଙ୍କ ଏଭଳି ଅଭିଯୋଗ ନେଇ ଅର୍କେଶ ସିଂଦେଓ କିମ୍ବା ତାଙ୍କ ପରିବାର ପକ୍ଷରୁ କାହାରି ବି ପ୍ରତିକ୍ରିୟା ମିଳିପାରିନାହିଁ।